ଓଡ଼ିଶା।
ରାଜ୍ୟ ମହିଳା ଆଇନଜୀବୀ ମହାସଂଘ ପକ୍ଷରୁ ସଚେତନତା ଶିବିର ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକସ୍ଥିତ ଭେନସ୍ ଇଞ୍ଜିନିୟର କଲେଜ ପରିସରରେ ପାଳନ କରାଯାଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ରାଜ୍ୟ ମହିଳା ଆଇନଜୀବୀ ମହାସଂଘର ସଭାପତି ସି କସ୍ତୁରୀ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଏଡିଏମ୍ ସୁଧାକର ନାୟକ ଯୋଗଦେଇ କହିଥିଲେ, ଉପସ୍ଥିତ ଆଇନଜୀବୀମାନେ ଯାହା କହିବେ ତାହାକୁ ଭଲ ଭାବେ ଶୁଣି କିଛି ଆଇନ ପୋସ୍କୋ ଧାରାରେ ଅଛି ତାହା ଜାଣି ଲୋକମାନଙ୍କୁ ସଚେତନ କରାଇବେ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଧର୍ମେନ୍ଦ୍ର ଶତପଥୀ, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ସଂଘର ସମ୍ପାଦକ ଚିତ୍ରା ପାଢ଼ୀ, ବାରିପଦା ମହିଳା ମହାସଂଘର ଉପସଭାପତି ସୁଜାତା ମିଶ୍ର, ବାଲେଶ୍ୱର ବାର ଆସୋସିଏସନର ସଭାପତି କେଶବ ଆଚାର୍ଯ୍ୟ, ରାଜ୍ୟ ମହିଳା ଆଇନଜୀବୀ ମହାସଂଘର ସାଧାରଣ ସମ୍ପାଦିକା ଉଷାରାଣୀ ପତି ପ୍ରମୁଖ ଅତିଥି ଭାବେ ଯୋଗଦେଇ କିଶୋର ବାଳିକା ବାଳକଙ୍କୁ ପୋସ୍କୋ ଧାରାରେ କିପରି ସହାୟତା କରାଯାଇପାରିବ ସେ ବାବଦରେ ଆଇନଗତ ସଚେତନତା ଶିବିରରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଛୋଟ ପିଲାମାନେ କରୁଥିବା ଅପରାଧ ପାଇଁ କେଉଁଭଳି ଦଣ୍ଡବିଧାନ ଅଛି, ସେସବୁକୁ ଛାତ୍ରଛାତ୍ରୀ, ସାଧାରଣ ଲୋକମାନଙ୍କୁ ସଚେତନ କରାଇଥିଲେ। ଶେଷରେ ଗୋପାଳପୁର ସ୍ୱଚ୍ଛ ଭାରତ ଅଭିଯାନକୁ ସମ୍ମାନିତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମଞ୍ଚ ସଂଯୋଜନା କରିଥିଲେ କୃତିବାସ ବେଜ ଏବଂ ସ୍ୱର୍ଣ୍ଣପ୍ରଭା ସାହୁ। ଧନ୍ୟବାଦ ପ୍ରଦାନ କରିଥିଲେ ଉଷାରାଣୀ ପତି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆଜି କାର୍ଯ୍ୟକ୍ରମ କ'ଣ ହଉଛି ସାର୍?
ଆଜି ବାହାନଗାର ଭେନସ୍ ସ୍କୁଲ ପ୍ରାଙ୍ଗଣରେ ଗୋଟେ ଆଇନ ସଚେତନ କାର୍ଯ୍ୟକ୍ରମ କରାଯାଉଛି, ମୁଖ୍ୟତଃ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଆଉ ପୋସ୍କୋ ଆକ୍ଟ ଉପରେ, ଯେଉଁଟାକି ବହୁତ ଗୁରୁତ୍ୱ ବହନ କରୁଛି ଆଜିକା ସମାଜରେ ଏ ଦୁଇଟା ଆକ୍ଟ। ତେଣୁ ସେ ଆଇନ ବିଷୟରେ ଜାଣିଲେ ଆମେ ଏଠି ବହୁଳ ମାତ୍ରାରେ ଆମର ଯୁବକ ଯୁବତୀ ଆଉ ବହୁତ ବୁଦ୍ଧିଜୀବୀ ଏକତ୍ରିତ ହୋଇଛନ୍ତି। ଆମର ଷ୍ଟେଟ୍ ଫେଡେରେସନ୍ ଯେଉଁ ଅଛି, ଓମେନ୍ ଆସୋସିଏସନ୍, ଯେଉଁ ଓମେନ୍ ଲୟର ଅଛନ୍ତି, ତାଙ୍କ ସେମାନେ ନିମନ୍ତ୍ରିତ ଆସିଛନ୍ତି। ତ ଆଶା କରୁଛି, ଯେହେତୁ ସବୁ ଆମର ଆଡ଼ଭୋକେଟ୍ସ ମାନେ ଆସିଛନ୍ତି, ସେ ଆକ୍ଟ ଗୁଡ଼ିକ ଉପରେ ସେମାନେ ଆଲୋକପାତ କରିବେ, ଆମକୁ ଜାଗ୍ରତ କରିବେ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ତ ଏଇ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସଫଳତା କାମନା କରୁଛି। ଆଶା କରୁଛି ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ଏଠି, ସେମାନେ ବହୁତ କିଛି ଶିଖିବେ ଏଠି, ଅନ୍ୟମାନଙ୍କୁ ଶିଖେଇବେ, ଯାହାଦ୍ୱାରା କି ଆମ ସମାଜରେ ଗୋଟେ ଆଇନ ସଚେତନତା ଗୋଟେ ସୃଷ୍ଟି ହେବ ଏବଂ ଆମେ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କୁ କେମିତି ସୁରକ୍ଷା ଦେଇପାରିବା, ଆଇନ ସୁରକ୍ଷା ଦେଇପାରିବା, ତା ଉପରେ ଏଇଟା ବହୁତ ଭଲ ଫଳ ପକାଇବ, ଭଲ ତା ରେଜଲ୍ଟ ରହିବ। ମୁଁ ଆଶା କରୁଛି ଏଭଳିଆ ଆଇନ ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ହେବା ଉଚିତ। ତେଣୁ ଆଇନ ଜାଣିଲେ ହିଁ ଆମେ ତା'ର ଲାଭ ନେଇପାରିବା ଆଉ ମୁଁ ସଫଳତା ଏହାର କାମନା କରୁଛି। ଆମ ଜିଲ୍ଲାରେ ତ ବହୁତ ଆମେ ଦେଖୁଛୁ, ଯେଉଁମାନେ ମାଇନର ଅଛନ୍ତି, ସେମାନେ ତାଙ୍କର କ୍ରାଇମ୍ କୁହନ୍ତୁ, ମର୍ଡ଼ର କୁହନ୍ତୁ, ଚୋରି କୁହନ୍ତୁ, ଡକାୟତି କୁହନ୍ତୁ, ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ନିଆହେଉଛି। ତ ତାଙ୍କୁ ତାପରେ ଆମେ ବାଳ ସୁଧାର ଗୃହକୁ ପଠାଉଛୁ, କରେକ୍ସନ୍ ସର୍ଭିସ୍ ପଠାଉଛୁ, ତାଙ୍କର ଏଇ ଆଶାରେ ଯେ ତାଙ୍କର ଆଚାର ବ୍ୟବହାର, ଚିନ୍ତାଧାରାର ପରିବର୍ତ୍ତନ ହେବ ଏବଂ ସେମାନେ ପୁନର୍ବାର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେ ଆଶା ରହିବା କଥା। ଏବଂ ତାଙ୍କର ମାନସିକତା ପରିବର୍ତ୍ତନ ପାଇଁ ଖାଲି ଆଇନ ଉପରେ ନୁହଁ, ଆମ ଉପରେ ବି ଅନେକ ନିର୍ଭର କରୁଛି। ଆମେ କାଉନସେଲିଂ ପିଲାଙ୍କୁ କରିବା କଥା, ଯାହାଦ୍ୱାରା କି ସେଭଳିଆ ଅପରାଧକୁ ଆମେ ରୋକିପାରିବା। ଆଉ ପସ୍କୋ ଆକ୍ଟ ଯାହା କହୁଛନ୍ତି, ତାର ବହୁତ ଗୋଟେ କଠୋର ନିୟମ ଗୋଟେ ଅଛି। ସେଇଟା ଆମ ଝିଅମାନଙ୍କ ଉପରେ ଯେଉଁ ପ୍ରକାର ସେକ୍ସୁଆଲ୍ ଅଫେନ୍ସ ହେଉଛି, ତାକୁ ଚେକ୍ କରିବା ପାଇଁ ଏ ଆଇନକୁ ଯଦି ଆମେ ସବୁ ଜାଣିପାରିବା ଠିକ୍ରେ, ତାର ପ୍ରତିକାର ଆମେ ତାର ପଦକ୍ଷେପ ନେଇପାରିବା, ଆଇନର ପଞ୍ଜରାରେ ତାକୁ ରଖିପାରିବା ଏବଂ ଦଣ୍ଡିତ କରିପାରିବା। ତ ଆସନ୍ତୁ ଆଇନ ଜାଣିବା, ଆମ ନିଜକୁ ସୁରକ୍ଷା ସହିତ ସମାଜରେ କେମିତି ସୁରକ୍ଷା ବଜାୟ ରହିବ, ରୁଲ୍ ଅଫ୍ ଲ କେମିତି ପ୍ରତିଷ୍ଠା ହେଇପାରିବ, ତା ପାଇଁ ଏହା ବହୁତ ଜରୁରୀ ଅଛି। ତ ସମସ୍ତେ ଆମେ ଆଇନ ଜାଣିବା ଉଚିତ ଏବଂ ଆଇନର ସୁବିଧା ନେବା ଉଚିତ।
ମୁଁ ସି କସ୍ତୁରୀ, ବରିଷ୍ଠ ଆଇନଜୀବୀ ଓଡ଼ିଶା ହାଇକୋର୍ଟର ଆଉ ଓଡ଼ିଶା ଫେଡେରେସନ୍ ଓମେନ୍ ଲୟର୍ସର ପ୍ରେସିଡେଣ୍ଟ। ଆମେ ସବୁ ଠିକ୍ କଲୁ ଯେ 2014ରୁ ଆମର ଏ ସଂସ୍ଥା ଗଢ଼ା ହେଇଛି ଆଉ ଆମେ ବୁଲି ବୁଲିକିରି ସମସ୍ତଙ୍କୁ ଆଇନ ସଚେତନତା ଜଣାଉଛୁ। କେବଳ ଆଜି ଏଇଠି ଥିଲା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଉପରେ ଓ ପୋକ୍ସୋ ଆକ୍ଟ, ଯେଉଁମାନେ irrespective of gender, below 18 years ପିଲାମାନଙ୍କ ପାଇଁ ଏଇଟା ଦରକାର। ଆଉ ମୁଁ ମୋର ସ୍ପିଚ୍ରେ ବି କହିଲି, ସମାଜକୁ ଡରିକିରି ପିଲାମାନେ ଓ ତାଙ୍କ ପରିବାର ବି ସବୁ ଲୁଚେଇକି ରଖୁଛନ୍ତି, ଜଣାଉନାହାନ୍ତି, ଯେଉଁଥିପାଇଁ କି ଏଇଟା ଜାଣି ହେଉନି କି ଯେଉଁମାନେ ଦଣ୍ଡ କରୁଛନ୍ତି ସେମାନେ ଦଣ୍ଡ ବି ପାଉନାହାନ୍ତି। ସେଇଥିପାଇଁ ସରକାର ବି ଅନେକ ସଂସ୍ଥା ସବୁ ଗଢ଼ିଛନ୍ତି ଆଉ ସେଇଠି ଭଲ ଭଲ ଓକିଲମାନଙ୍କୁ କାଉନସିଲର ହିସାବରେ ରଖିକିରି ସେମାନେ କେମିତି ସଚେତନତା କରିବେ ସେ ବିଷୟ ବି କରୁଛନ୍ତି। କେସ୍ ମଧ୍ୟ ଆମେ କରୁଛୁ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ଓ ପୋକ୍ସୋ ଆକ୍ଟରେ।
ତଳ କୋର୍ଟରେ, ହାଇକୋର୍ଟରେ, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ, ସବୁଆଡ଼େ। ଏଇଥିପାଇଁ ସରକାର ବି ବହୁତ ସାହାଯ୍ୟ କରୁଛନ୍ତି। ସବୁ ସେମାନଙ୍କର ପ୍ରୋଟେକ୍ସନ୍ ଆଉ ଡେଭଲପମେଣ୍ଟ ପାଇଁ ପିଲାମାନଙ୍କର ଅଜାଣତରେ କରୁଛନ୍ତି, ଅନ୍ୟମାନଙ୍କ ପ୍ରରୋଚନାରେ ବି କରୁଛନ୍ତି। ସେଇଥିପାଇଁ ସେମାନଙ୍କୁ ସବୁ ସଚେତନତା ଜଣାଇବା ପାଇଁ ପ୍ଲସ୍ ସେମାନଙ୍କ ମାଇଣ୍ଡକୁ ଠିକ୍ କରିବା ପାଇଁ ସବୁ ପ୍ରକାର ମାନେ ସାହାଯ୍ୟ କରାହେଉଛି ଓ ସେମାନଙ୍କୁ ତାଙ୍କ ମାଇଣ୍ଡ ଡେଭଲପ୍ କରିବା ପାଇଁ, ତାଙ୍କୁ ପୁଣି ସମାଜରେ ମୁଣ୍ଡ ଟେକି ଠିଆ ହେବା ପାଇଁ ସେମାନଙ୍କୁ ସଚେତନତା କରାହେଉଛି।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।